ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡିର ଅନତି ଦୂରରେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଖୋଲାଯାଇଥିବା ଲେବର କାର୍ଡ କାର୍ଯ୍ୟାଳୟ ଭିତରେ ଆଜି ବ୍ୟାପକ ଭଙ୍ଗାରୁଜା ହୋଇଛି। କେବଳ ସେତିକି ନୁହେଁ, ଏହି ଅସାମାଜିକ ଯୁବକମାନେ ଘଟଣାସ୍ଥଳରେ ପହଞ୍ଚି 3 ଜଣ ମହିଳା କର୍ମଚାରୀଙ୍କୁ ଆକ୍ରମଣ ସହ ବଳାତ୍କାର ପାଇଁ ମଧ୍ୟ ଧମକ ଦେଇଛନ୍ତି। ଏହି ଅସାମାଜିକ ଯୁବକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୀଡ଼ିତା ଯୁବତୀମାନେ ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଭଦ୍ରେଶ୍ୱର ଫାଣ୍ଡି ନିକଟସ୍ଥ ପାଣ୍ଡିଆ ଛକରେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ବିଭିନ୍ନ କାମ କରାଯିବାକୁ ଏକ କାର୍ଯ୍ୟାଳୟ ରହିଛି। ସ୍ଥାନୀୟ ଅଞ୍ଚଳର ବହୁ ଶ୍ରମିକ ଶ୍ରେଣୀୟ ଲୋକେ ସେମାନଙ୍କ କାର୍ଯ୍ୟ ସମ୍ପାଦନ ପାଇଁ ଏଠାକୁ ଆସିବା ଦେଖିବାକୁ ମିଳେ। ନିର୍ମାଣ ଶ୍ରମିକମାନଙ୍କ କାମ କରାଇବାକୁ ଏଠାରେ 3 ଜଣ ଯୁବତୀ ନିଯୁକ୍ତି ପାଇଛନ୍ତି। ତେବେ ଆଜି ସ୍ଥାନୀୟ ଅଞ୍ଚଳର 4 ଜଣ ଅସାମାଜିକ ଯୁବକ ଏହି ଯୁବତୀମାନଙ୍କୁ ରକ୍ତାକ୍ତ ଆକ୍ରମଣ କରିବା ସହ ବଳାତ୍କାର କରିବା ପାଇଁ ମଧ୍ୟ ଖୁଲାମ ଖୁଲା ଧମକ ଦେଇଛନ୍ତି।
ଅଫିସ୍ ଭିତରେ ଆସିକି 4 ଜଣ ପଶିକି ମୋତେ ମାନେ ଓଢ଼ଣୀ ଫୋଢ଼ଣୀ ସବୁ ଟାଣି ଟାଣିକି, ସେ ଟିଣ ଥିଲା ସେଠି, ସବୁ ଆଣିକି ଫୋପାଡ଼ିକି ଗୋଡ଼ ଭାଙ୍ଗି ମାନେ ଖଣ୍ଡିଆ ଖଣ୍ଡିଆ କରିଦିଅନ୍ତି। ମାରିଲେ, କହିଲେ ବାହାର, ତାଲା ପକାଯିବ। ମୁଁ କହିଲି କାହିଁକି ତାଲା ପକାଯିବ ମୁଁ କହିଲି। ତାପରେ ସବୁ ଭାଙ୍ଗା ତୋଡ଼ା ସବୁ କଲେ ଆଉ ଫୋନ୍ ଫୋନ୍ ସବୁ ଫୋପାଡ଼ି ଦେଲେ, ପଡ଼ିଗଲେ ଆଉ।
ଏଥିସହ ସେମାନେ ଅଫିସ ଆସବାବପତ୍ର ଭଙ୍ଗାରୁଜା କରିବା ନେଇ ଫାଣ୍ଡିରେ ଏତଲା ଦେଇଛନ୍ତି। ଦୁର୍ବୃତ୍ତମାନଙ୍କ ଦାଦାଗିରି ଫଳରେ ନିର୍ମାଣ ଶ୍ରମିକ କାର୍ଯ୍ୟାଳୟରେ ଥିବା କମ୍ପ୍ୟୁଟର, ଲ୍ୟାପଟପ୍, ଟେବୁଲ, ଚେୟାର ଓ ବହୁ ଗୁରୁତ୍ୱପୂର୍ଣ୍ଣ ରେକର୍ଡପତ୍ର ମଧ୍ୟ ନଷ୍ଟ ହୋଇଯାଇଛି।
ଦୁଇ ଜଣ କାର୍ଡ଼ ପାଇଁ ଯାଇଥିଲେ। ମୋତେ ଫୋନ୍ କଲେ ଆଗେ, ମୋତେ କହିଲେ କେଉଁଠି ଅଛୁ? ମୁଁ କହିଲି ମୁଁ ଟିକେ ଆମ ଅଫିସ୍ ମୋବାଇଲରେ ଫୋନ୍ କଲେ, ଭଉଣୀ ଫୋନ୍ କରିଦେଲା। ମୋତେ କହିଲେ କେଉଁଠି ଅଛୁ? ମୁଁ ଏଇଠି ମେଡ଼ିକାଲ ଟିକେ ଆସିଛି, ଆଉ ତୁମେ ଟିକେ ସେଇଠି ରୁହ, ମୁଁ 10 ମିନିଟ୍ ଲାଗିବ ଯିବା ପାଇଁ। ଆମ ଦୁଇ ଜଣ ଭଉଣୀ ଥିଲେ ସେଇଠି, ତାଙ୍କୁ କହିଲେ, ସେ ଦୁଇ ଜଣ କହିଲେ ଆମେ କ'ଣ କେମିତି ଲ୍ୟାପଟପ୍ରେ ସେ ଦେଖିକି ଚେକ୍ କରିକି କହିବ କ'ଣ ହେଇଛି କ'ଣ ନାହିଁ। ତାପରେ ସେଠି କହିଲେ ମୁଁ ସବୁ ମୋତେ ଫୋନ୍ରେ ଥିଲେ, ମୋତେ କହିଲେ ଦେଖ ମୁଁ କ'ଣ କରିବି, ସବୁ ଅଫିସ୍ ଅବସ୍ଥା ଦେଖିବୁ। ମୁଁ କହିଲି କ'ଣ କରିବ କି? ନା ସବୁ ଏମିତି ତ ଭାଙ୍ଗି ଫାଙ୍ଗି ସବୁ କରିଦେବୁ, ଭାଙ୍ଗିଦେବୁ ସବୁ ଜିନିଷପତ୍ର। ତ ମୁଁ କହିଲି ହଉ ତୁମେ ରୁହ, ମୁଁ ଯାଉଛି, ଯାହା କରିବ ଆଉ କ'ଣ। ତାପରେ ମୁଁ ଫୋନ୍ରେ ଥିଲି, ସବୁ ଭାଙ୍ଗି ଫାଙ୍ଗି ଦେଲେ। ଆସିଲି ଯେମିତି ଭାଙ୍ଗ ଫାଙ୍ଗ ସବୁ ହେଇଯାଇଥିଲା। ଭଉଣୀକୁ ଠେଲି ଦେଲେ, ମୋବାଇଲ ହାତ ତା ପର୍ସନାଲ୍ ମୋବାଇଲ ଭାଙ୍ଗିଛନ୍ତି, ପ୍ଲସ୍ ଅଫିସ୍ ମୋବାଇଲ ଭାଙ୍ଗିଛନ୍ତି, ଲ୍ୟାପଟପ୍ ଭାଙ୍ଗିଛନ୍ତି, ବୋର୍ଡ଼ ଫୋର୍ଡ଼ ସବୁ ଭାଙ୍ଗି ଦେଇଛନ୍ତି, କାଗଜପତ୍ର ଯେତେ ଗଭର୍ଣ୍ଣମେଣ୍ଟ ଥିଲା ସବୁ ଭାଙ୍ଗି ଦେଇଛନ୍ତି, କିଛି ନାହିଁ, ସବୁ ଚିରି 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 ଦେଇଛନ୍ତି। ଆଜ୍ଞା, ଶେଖ ତାହେର ଅଲି, ଶେଖ ହେଦାୟତ ଅଲି, ଶେଖ ରିୟାସତ ଅଲି, ଶେଖ ଜାକିର।
ଯାହାଙ୍କ ନାଁରେ ଅଭିଯୋଗ ହୋଇଛି, ଏ ଅଭିଯୋଗକୁ ନେଇ ସେ କଣ ବୟାନ ରଖୁଛନ୍ତି ଶୁଣନ୍ତୁ।
ଲେବର କାର୍ଡ଼ କରିବା ପାଇଁ ଅଲରେଡ଼ି ପଇସା ବି ଦେଇଥିଲି। ବାରମ୍ବାର 8-9 ମାସ ହେଲାଣି। ତାକୁ କହିଲା ବେଳକୁ ମୋ କାର୍ଡ଼ କାହିଁ? ନା 15 ଦିନ ପରେ ଆସ, ମାସେ ପରେ ଆସ, ଏତିକି ପଇସା ଦିଅ, ସେତିକି ପଇସା। ଅଲରେଡ଼ି ମୁଁ 3050 ଟଙ୍କା ଦେଇସାରିଛି। ମୋତେ କହିଲା ବେଳକୁ ମୋ ଫୋନ୍ ଉଠାଉନି ଯେତେବେଳେ, ବାରମ୍ବାର ଫୋନ୍ ଉଠାଉନଥିବା ଯୋଗୁରୁ ଶନିବାର ଦିନ ମୁଁ ଯେତେବେଳେ ଫୋନ୍ କଲି, କହିଲା କି ସୋମବାର ଦିନ ଆସ, ତୁମର ମଙ୍ଗଳବାର ଦିନ ଆସ, କାର୍ଡ଼ ନେଇଯିବ। ଯେହେତୁ କାଲି ମୁଁ ଯାଇଥିଲି କାର୍ଡ଼ ପାଇଁ, କାଲି ଯାଇଥିଲି କାର୍ଡ଼ ପାଇଁ, କାଲି ଦେଖିଲା ବେଳକୁ ତା ବଡ଼ ଭଉଣୀ ନଥିଲା, ଦୁଇ ଭଉଣୀ ଥିଲେ। ତଳେ ମୁଁ ପଚାରିଲା ବେଳକୁ ଭଉଣୀ କୁଆଡ଼େ ଗଲା? ସେ ନା କଟକ ଯାଇଛି, ଆସିନି ବୋଲି। ଯେହେତୁ ମୁଁ ଉପରେ ଯାଇ ଦେଖିଲା ବେଳକୁ ତଳେ ବି ଦୁଇଟା ଟୋକା, ତା ଭଉଣୀ ଗୋଟେ ବସିଥିଲେ। ଉପରେ ଯାଇ ଦେଖିଲା ବେଳକୁ ଗୋଟେ ଟୋକା, ତା ଆଉ ଗୋଟେ ଭଉଣୀ ଅଲରେଡ଼ି ରୁମ୍ ଭିତରେ କବାଟ ଲଗେଇକି ଯାଇଥିଲେ। ମୁଁ ଠକ୍ ଠକ୍ କଲା ବେଳକୁ ଦେଖିଲା ବେଳକୁ କବାଟ ଯେମିତି ଖୋଲିଲା, ତାକୁ ଗୋଟେ ଟୋକା, ଗୋଟେ ତା ଭଉଣୀ ଗୋଟେ ବାହାରିଲେ ସାମ୍ନାକୁ। ମୁଁ ବିରୋଧ କଲା, ମୁଁ ଏଇଠି ଲେବର କାର୍ଡ଼ ଅଫିସ୍, ଲେବର ହେଉଛି, କାର୍ଡ଼ ହେଉଛି ନା ଏଗୁଡ଼ା ଧନ୍ଦା କ'ଣ ହେଉଛି? ତଳେ ଆସି ତା ଆଉ ଗୋଟେ ଭଉଣୀ ପଚାରିଲେ, ସେ ଭଉଣୀ ଦୁଇଟା ଟୋକା ସମସ୍ତେ ଚାଲି ଆସିଲେ। ମୁଁ ପଚାରିଲି ଏ କ'ଣ ହେଉଛି ବୋଲି, ଏମିତିଆ କାହିଁ କ'ଣ ଏ ଧନ୍ଦା କାମ ଧନ୍ଦା ଚାଲିଛି ନା ଲେବର କାର୍ଡ଼ ହେଉଛି? ଯେହେତୁ ମୁଁ ବିରୋଧ କଲା ଯୋଗୁରୁ ସେ କହିଲା ତୁମେ ଯାଅ, ତୁମେ ଯିବ ଏଠୁ ନା ମୁଁ ଥାନାରେ ଏବେ ତୁମ ନାଁରେ ଏଫଆଇଆର୍ ଦେବି, ତୁମ ଉପରେ ଇଏ କରି ଓଲଟା କେସ୍ ପକେଇବି, ତୁମକୁ ଫସେଇବି ଏବେ ଯିବ। ମୁଁ ବିରୋଧ କଲା ଯୋଗୁଁ ଓଲଟା ସେ ଟୋକା ଆହୁରି ଆମକୁ ଠେଲା ଠେଲି କରି ବାହାରକୁ ପଡ଼ିଗଲେ। ମୁଁ ଏ ଝିଅକୁ, ଆମ ଗାଁ ଝିଅ ବୋଲି ମୁଁ ତାକୁ ପଚାରିଲି ଏମିତି ଏମିତି, ସେ ଓଲଟା ମୋ ନାଁରେ ଆହୁରି ଏଫଆଇଆର୍ ଦେଇକି ମୋତେ ଓଲଟା ଫସେଇବାକୁ ଲାଗିଛି।
ମୁଁ ଲେବର କାର୍ଡ଼ ତାକୁ ପଇସା ଦେଇଥିଲି ଲେବର କାର୍ଡ଼ର, ସେ ମୋ ଲେବର କାର୍ଡ଼ ଆଣିବାକୁ ଗଲି, ମୋତେ ଅଶୁଭ ବ୍ୟବହାର କଲା। ତାପରେ ସେ ଆମେ ଭିତରକୁ ଗଲାବେଳେ ସେ ଉପରୁ ଦୁଇଟା ଟୋକା ବାହାରିକି ଆସିଲେ, ଗୋଟା KTM bike ନେଇକି ସେ ପଳେଇଲେ। ତାପରେ ଆମେ କହିଲୁ ଏସବୁ ଏଠି କ'ଣ ଚାଲିଛି, ଏ ଆମର ଲେବର କାର୍ଡ଼ ଅଫିସ୍ ନା ଏଇଟା କ'ଣ? ଗାଁ ପିଲା ବୋଲି ଆମେ ତାକୁ ପଚାରିଲୁ, କହିଲେ ଏଠୁ ପଳେଇଯା, ତୁମର ବେଶୀ ସାହସ, ଏଠୁ ପଳେଇଯା, ନହେଲେ ତୁମ ନାଁରେ ରେପ୍ କେସ୍ରେ ଏଫଆଇଆର୍ ଦେବି। ମୁଁ ଚାହୁଁଛି ମୋ ନାଁରେ ମିଛରେ ଏଫଆଇଆର୍ ଦେଇଛି ରେପ୍ କେସ୍ରେ, ସେଇଟା ଆମେ ନ୍ୟାୟ ଚାହୁଁଛୁ।
ତେବେ ଏନେଇ ପୋଲିସ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନଥିବା ବେଳେ ଦେଖିବାକୁ ବାକି ରହିଲା କେବେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂହଙ୍କ report, Times on Odia. Gobinda motor, Dadiguda, Umerkot, Nabarangpur. ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।